ଟିକେ ପରିଚୟ ଦିଅ।
ସତ୍ୟରଞ୍ଜନ ସାମଲ, ସମାଜସେବୀ, କୁଜଙ୍ଗା ଗ୍ରାମ ପଞ୍ଚାୟତ।
ଆଜି ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ଥିଲା କୁଜଙ୍ଗା ଗ୍ରାମ ପଞ୍ଚାୟତର?
ପଞ୍ଚାୟତର ତୃତୀୟ ଥର ପାଇଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଥିଲା।
କ'ଣ କ'ଣ ଲୋକଙ୍କ ସମସ୍ୟା ଥିଲା ଆଜି?
ସମସ୍ୟା ସ୍ୱାସ୍ଥ୍ୟ ଉପରେ ଯେତିକି ଥିଲା, ଯାହା ସ୍ୱାସ୍ଥ୍ୟ ବିଭାଗ ତାକୁ ଔଷଧ ମେଡ଼ିକାଲ ଦେଲା ଏବଂ ଭତ୍ତା ଯାହା ହଉ 70ରୁ 80% ଲୋକ ପାଇଯାଇଛନ୍ତି, ଆଉ 20% ଅଛନ୍ତି, ତାଙ୍କର ବି ସେ ଅଭିଯୋଗ ଜଣାଇଲେ। ତା ସାଙ୍ଗରେ ଆଉ ଆବାସ ଯୋଜନା ଉପରେ ଟିକେ ଲୋକ ରହିଛନ୍ତି, ସେ ଉପରେ ଟିକେ ଆସିଛି ଅଭିଯୋଗ।
କହିବେ ଆଜ୍ଞା, ଗୋଟେ ଆପଣଙ୍କ ଏରିଆରେ ପଞ୍ଚାୟତରେ ଗୋଟେ ଗାଁ ଅଛି, ସେ ଗାଁରେ ପାଞ୍ଚଟି ଲୋକ ରାସନ କାର୍ଡ଼ ପାଇନାହାନ୍ତି। ବର୍ତ୍ତମାନ ରାସନ କାର୍ଡ଼ ତାଙ୍କୁ ପାଉନାହାନ୍ତି, ନାଁ ଥିଲେ ବି ନାଁ କଟିଯାଇଛି ତାଙ୍କୁ, କ'ଣ କହିବେ?
ସେ ଯେଉଁ ଅସୁବିଧା ହେଇଛି, ସେଠି ଆମେ ଏଥର ସେ ତାଙ୍କୁ କହିଥିଲି, ସେ ଅନଲାଇନ୍ ସିଷ୍ଟମରେ ଆପ୍ଲାଏ କରିଛନ୍ତି। ଯେହେତୁ ଏଇନା ରେସନ କାର୍ଡ଼ ସରକାର ତାକୁ ବନ୍ଦ କରିଛନ୍ତି, ସେ ଯେହେତୁ ଏବେ ଖୋଲିବ ଅନଲାଇନ୍ରେ ଯେଉଁ କାର୍ଯ୍ୟକ୍ରମ, ଯେତେବେଳେ ସରକାର ଖୋଲିବେ ସେତେବେଳେ ଆମେ ସେମାନଙ୍କୁ ଯୋଗ କରିବୁ ବୋଲି ଆଶା କରୁଛୁ।
ରାଜ୍ୟ ସରକାର ଯେ ମୋ ଘର ଯୋଜନା ଦେଇଛନ୍ତି, 8 ଜଣ ବର୍ତ୍ତମାନ ଆପଣ ପଞ୍ଚାୟତରେ ମୋ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ଟଙ୍କା ଆସୁନି। ବ୍ୟାଙ୍କ ମ୍ୟାନେଜର ମନା କରିଦେଉଛି, ତୋ ନାଁରେ ପଟ୍ଟା ନଥିଲା ଆମେ ଦେଇପାରିବୁ ନାହିଁ, ନିଜ ନାଁରେ ପଟ୍ଟା ନଥିଲା ଆମେ ଦେଇପାରିବୁ ନାହିଁ।
ସେ ମୋ ଘର ସମସ୍ୟାଟା ଏବେ ବହୁତ ଆମ କାନକୁ ବି କଥା ଆସିଛି। ମୋ ଘରରେ ଯେହେତୁ ସିଙ୍ଗିଲ୍ ଯିଏ ପଟ୍ଟାଧାରୀ, ସିଏ ଟିକେ ପାଇବା ପାଇଁ ଆମେ ହକଦାର ହେଉଛନ୍ତି। ଆଉ ଯେଉଁମାନେ ଜେଜ ଅଛି କି ଏର ବାପା ଅଛନ୍ତି, ତିନି ପୁଅ, ତାର ଗୋଟିଏ ପୁଅ କଲାବେଳକୁ ସେଥିପାଇଁ ପାର୍ଟିସନ୍ ହେଇନି, ସେଇ ସମସ୍ୟାଟା ବି ବେଶୀ ହେଉଛି। ବ୍ୟାଙ୍କ ବାଲା ସେଥିପାଇଁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ତା ଉପରେ ବେଶୀ ପ୍ରୋବ୍ଲେମ୍ ଆସୁଛି।
ନାଇଁ ସାର୍, ଟିକେ ଆଜି ପରିଚୟ ଦେଇଦେବେ ସାର୍।
ମୁଁ Bhanja Kishore Nayak, Additional Block Development Officer, Derabish block.
କ'ଣ ଥିଲା କୁଜଙ୍ଗା ପଞ୍ଚାୟତ ଆଜି କାର୍ଯ୍ୟକ୍ରମ?
କୁଜଙ୍ଗା ପଞ୍ଚାୟତରେ ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଥିଲା, ଏ ନିଶ୍ଚିତ ଭାବରେ ସଫଳ ହେଉଛି। କାହିଁକି ଭତ୍ତାରେ ଆମର ଯେତିକିଟା ଗ୍ରିଭାନ୍ସ ଆସୁଥିଲା, ସେ ଆଜି ପ୍ରାୟ ଟୋଟାଲ ନେଗ୍ଲିଜିବୁଲ୍। ମାନେ କାହିଁକି ଯେହେତୁ ପୂର୍ବ ମାସରେ 2600 ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି, ସେ ଅଭିଯୋଗ ପ୍ରାୟ ଟୋଟାଲି ନେଗ୍ଲିଜିବୁଲ୍ ଅଛି।
ସାର୍, କହିବାକୁ ଗଲେ ରାସନ କାର୍ଡ଼ ଏବଂ ମୋ ଘର ଯୋଜନା ଲୋକମାନଙ୍କ ସମସ୍ୟା ବହୁତ ଅଛି।
ରାସନ କାର୍ଡ଼ରେ ଯେଉଁ ନୂଆ ରାସନ କାର୍ଡ଼ ପାଇଁ ଲୋକ ବି ଅଭିଯୋଗ କେଇ ଜଣ କରିଛନ୍ତି, ଆଉ ବାଦ ଯୋଗ କରିବା ପାଇଁ 2 3 ଜଣ ଖଣ୍ଡେ କରିଛନ୍ତି ଦରଖାସ୍ତ। ନୂଆ ରାସନ କାର୍ଡ଼ ତ ଏବେ ହେଉନି, ଯେତେବେଳେ ଟାର୍ଗେଟ୍ ଆସିବ ସେତେବେଳେ ସେମାନଙ୍କୁ ନୂଆ ରାସନ କାର୍ଡ଼ ଇସ୍ୟୁ କରାଯିବ। ବା ଯେଉଁମାନଙ୍କର ଆଡ଼ିସନ୍ କରିବା ପାଇଁ ନାଁ କଟିଯାଇଛି ଦେଇଛନ୍ତି, ତାକୁ ମଧ୍ୟ ବି ସବସିକ୍ୱେଣ୍ଟ ପେଜ୍ରେ ତାକୁ ଆମେ ନାଁଟା ଇନକ୍ଲୁଡ଼ କରିଦେବା।
ଭାଇଟେ ପରିଚୟ ଦେବ। କ'ଣ ଆଜି କାର୍ଯ୍ୟକ୍ରମ ଅଛି ପଞ୍ଚାୟତରେ?
ଆଜି ପଲ୍ଲୀରେ ପ୍ରଶାସନ ଆଜି ଆମ ଏଇଟା ହେଉଛି ତୃତୀୟ ଥର। ବହୁତ ଅଭିଯୋଗ ରହିଛି, ବିଶେଷ କରି ତିନିଟା ଅଭିଯୋଗ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଆଉ ରେସନ କାର୍ଡ଼। ବହୁତ ଲୋକଙ୍କର ପ୍ରାୟ ଏଇ ତିନିଟା ବିଭାଗର ବେଶୀ ଅଭିଯୋଗ ଆସୁଛି। ତେଣୁ ଅଭିଯୋଗ କିଛି କିଛି ସମାଧାନ କରାଯାଉଛି, ତଥାପି କିଛି ରହୁଛି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହିଲେ କିଛି ଭୁଲ ଲୋକଙ୍କର ଘର ଛପର ଥାଇ, ହୋଲ୍ଡିଂ ନମ୍ବର ଥାଇ ବି କିଛି ଲୋକଙ୍କର କଟିଯାଇଛି। ତେଣୁ ଆମେ ବହୁତ ଲୋକ ଏଇଠି ଆସି କମ୍ପ୍ଲେନ୍ ଦେଇଛନ୍ତି, ଆମେ ବି ବିଡ଼ିଓଙ୍କୁ ଲେଖିକିରି ଦେଇଛୁ। ଯେଉଁ ଯେଉଁ ଯୋଗ୍ୟ ହିତାଧିକାରୀ ରହିଗଲେ ସେମାନେ କେମିତି କ'ଣ ପାଇବେ ସେଇ ବିଷୟରେ ବିଡ଼ିଓଙ୍କୁ ଅବଗତ କରେଇଛୁ। ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଟିକେ କଲେକ୍ଟରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଯୋଗ୍ୟମାନେ ରହିଗଲେ ସେମାନେ କେମିତି ପାଇପାରିବେ ସେ ବିଷୟରେ ଟିକେ ଚେଷ୍ଟା କରିବେ।
ପରିଚୟ ଟିକେ। କ'ଣ ବଗଡ଼ା ପଞ୍ଚାୟତ ଆଜି କାର୍ଯ୍ୟକ୍ରମ ସାର୍ ଅଛି?
ତୃତୀୟ ଥର ପାଇଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଲୋକମାନେ ଆସିଛନ୍ତି ଏବଂ ଲୋକମାନଙ୍କ ସଚେତନ ସହିତ କ'ଣ କ'ଣ ସେବା ପାଇପାରିବେ ତାକୁ ମଧ୍ୟ ଆମେ ବୁଝାଉଛୁ।
ଏବେ ବର୍ତ୍ତମାନ କମ୍ପ୍ଲେନ୍ ଗୁଡ଼ା ହେଉଛି ଇନ୍ଦିରା ଆବାସ ନାଁ କାଟି ଦେଉଛନ୍ତି, ଟଙ୍କା ନଦେଲେ ଇନ୍ଦିରା ଆବାସ ଦେଉନାହାନ୍ତି କି ବିଜୁ ପକ୍କା ଘର ଦେଉନାହାନ୍ତି।
ଆମର ରହିଛି ଯେ ପ୍ରକୃତ ହିତାଧିକାରୀଙ୍କୁ ଆମେ ଇନ୍ଦିରା ଆବାସ ଦେବୁ। ଆଉ ଯଦି କିଏ କହୁଛନ୍ତି ଯେ ପଇସା ନେଉଛନ୍ତି, ଆମେ ସେମିତି ଯଦି କିଛି ପାଇବୁ, ଖବର ପାଇବୁ, ଆମେ ଇନକ୍ୱାରି କରିବୁ। ଆଚ୍ଛା, ନିଶ୍ଚିତ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲୋକ ଗୋଟେ ସାମାନ୍ୟ ଗୋଟେ କେସ୍, ଗୋଟେ ତମ ଆଧାର କାର୍ଡ଼ ଗୋଟେ ତାଙ୍କର ଲିଙ୍କ ହେବ କି ଆଧାର କାର୍ଡ଼ ହେବ, କେମିତି ହେଉନି, ହୋ ହାଲା ପାଟିତୁଣ୍ଡ କରୁଛନ୍ତି ଏଥିରେ।
ନା, ଆଧାର କାର୍ଡ଼ ଅନ୍ୟାନ୍ୟ ଏସବୁ ହେଉଛି, ସବୁ କରାଯିବ, ଦେଖାଯିବ ସବୁ କ'ଣ କରାହେବ।
ପରିଚୟ ଦେବେ ଜୋର ବାଟେ। ହଁ, କହିବେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି ପଞ୍ଚାୟତରେ? ହଁ, କେତେ ଲୋକ ଅଭିଯୋଗ ଶୁଣାଣି ଆସିଲେଣି?
ଇଏ ହେଉଛି ମେଟେରିଆଲ ପେମେଣ୍ଟ।
କ'ଣ କ'ଣ ଅଭିଯୋଗ ଅଛି ଏଠି ଲୋକମାନଙ୍କର?
ଯାହାକୁ ଫୋନ୍ କରିବେ ସେ ମେଟେରିଆଲ ପେମେଣ୍ଟ ତାହେଲେ ସେ ଯେଉଁ ଘର ଅଙ୍ଗନବାଡ଼ି ସେ ତା ଭିତରେ ୱାୟାର।
ମାଲନ୍ୟୁଟ୍ରିସନ୍ ଆଦୌ ହେବ।
ଜୀବନ ସାରା ପର୍ଯ୍ୟନ୍ତ ସେମାନେ କୁପୋଷଣର ଶିକାର ହେବେ ନାହିଁ। ଆଉ 7 ମାସ ବେଳକୁ ଆମର ମା କ୍ଷୀର ସହିତ ବାହାରର
ଧୀରେ, ମୁଁ ତାକୁ କହୁଛି ଧୀରେ କହ, ତୁ ଏଡ଼େ ଏଡ଼େ କ'ଣ ପାଟି କରୁଛୁ?
ସକାଳୁ ଆମେ 10ଟାରୁ ଆସି ପହଞ୍ଚୁ, ମନା କରେ ହେଲେ କାମ ହଉନି।
ସେ ସେଇ କଥା କହୁଛନ୍ତି।
ଆଜ୍ଞା ଶୁଣନ୍ତୁ, 3 ଦିନ ତରଫରୁ କଟା ହବ।
କହୁଛନ୍ତି ଆମେ ତାଙ୍କୁ ଫେସ୍ କରୁଛୁ ନା ନାଇଁ? ଲୋକ ଆମକୁ କହୁଛନ୍ତି।
ଓ ପାଇଗଲା ପରେ ତମେ ମନେ କର ମୁଖ୍ୟମନ୍ତ୍ରୀ ଆଉ।
ଲୋକ ଆମକୁ କହୁଛନ୍ତି, ଆମେ କେତେ ଥର ଯାଇ ପକେଇଛୁ।
ତମେ ମନେ କରୁଛ ମୁଖ୍ୟମନ୍ତ୍ରୀ, ତାହେଲେ ମୁଖ୍ୟମନ୍ତ୍ରୀ ହେଇ କାହିଁକି ହବ?
ଭାତ, ଡାଲି କିମ୍ବା ସୁଜି କ୍ଷୀରି ସବୁ ପ୍ରକାର ଜିନିଷ ମିଶେଇକିରି ଅର୍ଥ ବହଳିଆ କରିକି ପିଲା ଯେମିତି ଖାଇପାରିବ, ଆରମ୍ଭରେ ଅଳ୍ପ ଅଳ୍ପ କରି ସ୍ୱାଦୁକର ଏବଂ ପୁଷ୍ଟିକର, ସେଥିପାଇଁ ଆମର ସବୁ
କେତେ ଥର, 2 ଥର ପରେ 3 ଥର କଣ କଲେ ସିଏ? କଣ କଲେ କହିପାରିବେ? 3 ଥରକୁ ପଇଲାଣି, କୌଣସି ଲୋକ ଗୋଟାଏ କାମ କରୁଛନ୍ତି ସିଏ? କହିପାରିବେ? ସେ ଉତ୍ତର ଦେଇପାରିବେ? ଖାଲି ନା କଣ ନା ପଲ୍ଲୀ ପ୍ରଶାସନ ଲୋକ ଗୁଡାକ ସକାଳୁ ଏଠି ହତସନ୍ତ କରୁଛନ୍ତି। ଛୁଆ ଗୋଟା ମନେ କରି ଲୋକ ସବୁବେଳେ
ନା ନା, ସେ ଜାନୁଆରୀ ଯୋଉ ଫେବୃଆରୀ ପଳେଇଥିଲା।
ଦିଟା ଦିଟା ଦିଟା।
3 ଦିନ ଧର ଇନକ୍ୱାରି ହେଇଛି, ଆଉ କଣ ଅଭିଯୋଗ କରୁଛୁ?
ସେଠି କରୁନୁ।
କୋଉଠି କରିବୁ?
ଏଇ
ଆଗ ଥର କରିଥିଲି, କଣ କଲେ? ବିଲକୁଲ କଣ?
ଏଇଠି କଣ ଗପିଲା?
ମୁଁ ଏଠି ଗପିବି, ମୋ ଗପିବା କିଏ ବନ୍ଦ କରିଦବ? ଇନକ୍ୱାରି ପରେ କାଟୁଛ, ଇନ୍ଦିରା ଦେଇ ଦଉଛ ଖାଲି। ଆଉ ଏଠି ଆଉ ଅଭିଯୋଗ କାହାକୁ କରିବୁ କହିବ?
ଅଭିଯୋଗ ସେଠି କରୁନୁ।
ଅଭିଯୋଗ କେତେ ଶହେ ଥର କଲ, ଇନକ୍ୱାରି 3 ଦିନ।
ଆସ୍ତେ ପାଟି କର।
ନାଇଁ, ମୁଁ କଣ ପାଟି କଲେ ମତେ ଭିତରେ ପୁରେଇ ଦବ।
ନାଇଁ ନାଇଁ।
ଆଉ କଣ?
ସେ କଣ?
ତମେ ତ ଜାଣିଛ ଆସିବନି ତମେ। ଆମକୁ ସକାଳେ ମୁଁ ତ ପ୍ରଥମ ମନା ପଚାରିଲି, ମନା କରିଲି।
ଆଧାର ପାଇଁ କଣ?
ମୁଁ ଆପଣଙ୍କୁ ପଚାରିଛି ନା ଆଧାର କାର୍ଡ ହବ ବୋଲି ମୁଁ ଆପଣଙ୍କୁ ପଚାରିଛି।
ତତେ ମୁଁ କଣ କହିଲି?
କଣ କହିଲେ?
ତତେ କଣ କହିଲି?
କହିଲେ ଆସିବେ।
କଣ ଆସିବେ ନ ଆସିବେ ବୁଝିକି କହିବି।
ନାଇଁ, ଆପଣ ପ୍ରଥମରୁ ମନା କରିକି ପଳେଇ
ନାଇଁ ନାଇଁ, ଆଧାର କାର୍ଡ ପାଇଁ।
କାଇଁ?
ଆରେ।
ସକାଳ ଖବର ନ୍ୟୁଜ୍ ଓଡ଼ିଶା। ସରିଗଲାଣି। ମ୍ୟାଡ଼ାମ ନମସ୍କାର। କ'ଣ ହବ?
ପଲ୍ଲୀରେ କ'ଣ ପ୍ରଶାସନ?
ତମେ କୋଉଠି ଆଜ୍ଞା, କୋଉ ବ୍ଲକର? ଏଇ କେନ୍ଦ୍ରାପଡ଼ା ଅଛ ବା? ଏ କେନ୍ଦ୍ର ଦେଖା ହଉନି।
କିଛି ନାହିଁ।
ହଁ, କେତେବେଳେ ଦେଖା ହବ?
ପରିଚୟ ଦେବେ ଜୋର ବାଟେ। ହଁ, କହିବେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି ପଞ୍ଚାୟତରେ? ହଁ, କେତେ ଲୋକ ଅଭିଯୋଗ ଶୁଣାଣି ଆସିଲେଣି?
ଇଏ ହେଉଛି ମେଟେରିଆଲ ପେମେଣ୍ଟ।
କ'ଣ କ'ଣ ଅଭିଯୋଗ ଅଛି ଏଠି ଲୋକମାନଙ୍କର?
ଯାହାକୁ ଫୋନ୍ କରିବେ ସେ ମେଟେରିଆଲ ପେମେଣ୍ଟ ସେ ଯେଉଁ ଘର ଅଙ୍ଗନବାଡ଼ି, ସେ ତା ଭିତରେ।